ନୟାଗଡ଼ ଚାଇଲ୍ଡ ଲାଇନ୍ ତରଫରୁ ମୁଠାଗାଡ଼ିଆ ପଞ୍ଚାୟତର ସୁବର୍ଣ୍ଣଦେଇପୁର ଗ୍ରାମରେ ବାଲ୍ୟ ବିବାହ ନିଷେଧ ରାଲି ଅନୁଷ୍ଠିତ ହୋଇଯାଇଛି। ମୁଠାଗାଡ଼ିଆ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ପ୍ରଧାନ, ସମିତି ସଭ୍ୟ ଦିଲୀପ କୁମାର ହାତୀ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଏହି ରାଲିରେ କିଶୋରୀ ବାଳିକା ଓ ବାଳକ 70ରୁ ଉର୍ଦ୍ଧ୍ୱ ଓ ଗ୍ରାମର ୱାର୍ଡ ମେମ୍ବର ଏବଂ ଗ୍ରାମର ବୟୋଜ୍ୟେଷ୍ଠ ଲୋକ ସ୍ୱେଚ୍ଛାକୃତ ଭାବରେ ସାମିଲ ଥିଲେ। ଗ୍ରାମ ପରିକ୍ରମା ସମୟରେ ବାଲ୍ୟ ବିବାହ ଉପରେ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଇଥିଲା। ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମ 14 ତାରିଖରୁ ଆରମ୍ଭ କରାଯାଇ 20 ତାରିଖରେ ଶେଷ ହେବ। ଏହି କାର୍ଯ୍ୟକ୍ରମ ତିନୋଟି ବ୍ଲକରେ ଅନୁଷ୍ଠିତ ହେବ। ନୟାଗଡ଼, ନୂଆଗାଁ, ଖଣ୍ଡପଡ଼ା ବ୍ଲକମାନଙ୍କରେ। ଏହାଦ୍ୱାରା ସମସ୍ତ ବର୍ଗର ଲୋକ ଓ ପିଲାମାନେ କିପରି ଅଧିକରୁ ଅଧିକ ମାତ୍ରାରେ ଯୋଡ଼ି ହୋଇପାରିବେ, ଗୋଟିଏ ଫୋନ୍ କଲ୍ 1098 ମାଧ୍ୟମରେ ସେ ଦିଗରେ ପ୍ରତ୍ୟେକ ଗ୍ରାମରେ ଏହି କାର୍ଯ୍ୟକ୍ରମ କରାଯିବ। ଏହି ରାଲିରେ ସୁବର୍ଣ୍ଣଦେବପୁର ଅଙ୍ଗନବାଡ଼ିର ମାଳତୀ ଭୋଇ ଓ ଚାଇଲ୍ଡ ଲାଇନ୍ର ଟିମ୍ ମେମ୍ବର ବିକ୍ରମ ପ୍ରଧାନ ଓ ପ୍ରଦୀପ କୁମାର ମହାରଣା, ଅଜୟ କୁମାର ବେହେରା ସହଯୋଗ କରିଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ହିଙ୍ଗୁଳା ମନ୍ଦିର ଅର୍ଥ ହେରଫେର ଅଭିଯୋଗକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହାକୁ କେନ୍ଦ୍ର କରି ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରକାଶିତ ଖବର ତଥ୍ୟବିହୀନ ବୋଲି ପ୍ରକାଶ କରିବା ସହିତ ଏହା ଉପରେ ବିଗତ ବର୍ଷରୁ ମାଙ୍କର ଆଦାୟ ଅର୍ଥ ଉପରେ ଏକ ସ୍ପଷ୍ଟୀକରଣ ପ୍ରଦାନ କରିଥିଲେ। ଏହା ସହିତ ଜନସାଧାରଣଙ୍କ ସୁବିଧା କେନ୍ଦ୍ର ନିମନ୍ତେ 40 ଲକ୍ଷ ଟଙ୍କା ବିନିମୟରେ ରାଜ୍ୟ ସରକାରଙ୍କ ସାଂସ୍କୃତିକ ଓ ପର୍ଯ୍ୟଟନ ବିଭାଗ ନିଜସ୍ୱ ଏଜେନ୍ସି ଦ୍ୱାରା କରାଇଛନ୍ତି। ଶୌଚାଳୟ ନିର୍ମାଣ ଭାରତୀୟ ତୈଳ ନିଗମ ଏଜେନ୍ସି ଦ୍ୱାରା ନିର୍ମାଣ କରାଯାଇଛି। ଯାତ୍ରୀ ନିବାସ ଏମ୍ସିଏଲ୍ ହିଙ୍ଗୁଳା ଦ୍ୱାରା ନିଜସ୍ୱ ଏଜେନ୍ସିରେ କରାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ନିମନ୍ତେ ଭାରତୀୟ ତୈଳ ନିଗମ ଦ୍ୱାରା 1 କୋଟି 52 ଲକ୍ଷ 70 ହଜାର ଟଙ୍କା ବିନିମୟରେ ନିଜସ୍ୱ ଏଜେନ୍ସି ଦ୍ୱାରା କରାଯାଇଛି ଓ ବହୁମୁଖୀ ସାଂସ୍କୃତିକ କେନ୍ଦ୍ର ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା 18 କୋଟି 70 ଲକ୍ଷ 79 ହଜାର ଟଙ୍କା ବିନିମୟରେ ନିଜସ୍ୱ ଏଜେନ୍ସି ଦ୍ୱାରା ଚାଲୁଥିବା ବେଳେ ଏମାନଙ୍କର ଅର୍ଥ ଟ୍ରଷ୍ଟ ବୋର୍ଡ ନିକଟରେ ସୂଚନା ନାହିଁ ବୋଲି ଶ୍ରୀ ରଥ ଏହାକୁ ସାର୍ବଜନୀନ କରିବାକୁ ନେଇ ଉପସ୍ଥିତ ଗଣମାଧ୍ୟମଙ୍କ ଜରିଆରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଆମର ମନ୍ଦିର ଅଟକଳ ପାଇଁ ଗୋଟେ ଆମର 2013-14ରେ ଗୋଟେ ପ୍ରଚେଷ୍ଟା କରାହେଇଥିଲା। ସେତେବେଳେ ଗୋଟେ ଆନୁମାନିକ 10 କୋଟି ଟଙ୍କାର ଗୋଟେ ବ୍ୟୟ ଅଟକଳ କରାହେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହାର ଅଟକଳ ଅଧିକା ରହିବ। ପ୍ରାୟ 6 କୋଟି ଉପରେ ଆମର ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ସରିଲାଣି। କିନ୍ତୁ ବର୍ତ୍ତମାନ ଆମର ଅର୍ଥର ଆବଶ୍ୟକତା ଥିବା ଦୃଷ୍ଟିରୁ ଏବଂ ଆମ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପର ଡିଜାଇନ୍ ଫାଇନାଲ୍ ହେଇନଥିବା ଦୃଷ୍ଟିରୁ ଆମେ ଆଗକୁ ଯାଇପାରୁନାହୁଁ। ଏବଂ ପୁନର୍ଗଠନ, ଟ୍ରଷ୍ଟ ପୁନର୍ଗଠନ ହେଲା ପରେ ଆମେ ଯାହା ଫଣ୍ଡ ଆସିବ, ଆମେ ସେଇଥିରେ ଆଗେଇବୁ। ଏବଂ ତା ଛଡ଼ା ମନ୍ଦିର ଗଠନ ପରେ ବି ଆମର ପାରିପାର୍ଶ୍ୱିକ ଯାହା ଆମର ଉନ୍ନତିକରଣ ଅଛି ବା ସୌନ୍ଦର୍ଯ୍ୟକରଣ ପାଇଁ, ତା ପାଇଁ ଗୋଟେ 2020 ମସିହାରେ ଗୋଟିଏ ଆମର ଅଟକଳ କରାହେଇଛି ପ୍ରାୟ 129 କୋଟି ଟଙ୍କାର। କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନିଆଯାଇ ନାହିଁ। ନା, ଆମର ଟ୍ରଷ୍ଟ ବୋର୍ଡ଼ ପ୍ରଥମେ 2006 ମସିହାରେ ଗଠନ କରାଯାଇଥିଲା। ପ୍ରାୟ ପ୍ରତି 2 ବା 3 ବର୍ଷରେ ସେଇଟା ପୁନର୍ଗଠନ ହେବା କଥା। ଶେଷ ଥର ପାଇଁ 2015 ମସିହାରେ ଏଇଟା ଗଠନ କରାହେଇଥିଲା 2 ବର୍ଷ ପାଇଁ, ଯାହାର ଅବଧି ମେ 2017 ପର୍ଯ୍ୟନ୍ତ ଥିଲା। ତାପରେ ବିଭିନ୍ନ କାରଣ ଯୋଗୁଁ ଆମର ପ୍ରଶାସନିକ ଅସ୍ଥିରତା, ମାନେ ସବ୍ କଲେକ୍ଟର ମାନେ ବାରମ୍ବାର ଚେଞ୍ଜ ହେଲେ ଏବଂ ମଝିରେ ପ୍ରାୟ 2ରୁ 2 ବର୍ଷ ଉପରେ ଆମର କରୋନା ମହାମାରୀ ବି ରହିଲା। ସେଥିପାଇଁ ଏଇଟା ପୁନର୍ଗଠନ ପାଇଁ ଷ୍ଟେପ୍ ନିଆ ହେଇପାରିନଥିଲା। କିନ୍ତୁ ମୁଁ ଜଏନ୍ କଲା ପରେ ଇମିଡ଼ିଏଟଲି ତାକୁ ପୁନର୍ଗଠନ ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ପ୍ରାୟ ବର୍ଷେ ହେବ, ପ୍ରାୟ ସରକାରଙ୍କ ଏଇଟା ବିଚାରାଧୀନ ଅଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଏଇଟା ପୁନର୍ଗଠନ ହେଇକି ଆସିଯିବ। ନାଇଁ, ଆମର ମୁଖ୍ୟତଃ ତିନୋଟି ଆକାଉଣ୍ଟ ଅଛି। ଗୋଟିଏ ହେଲା ଆମର ମନ୍ଦିରର ଡେଭଲପମେଣ୍ଟ କମିଟି ପାଇଁ, ଯେଉଁଥିରେ ମନ୍ଦିର, ମୁଖ୍ୟ ମନ୍ଦିର ନିର୍ମାଣ ପାଇଁ ତା ଫଣ୍ଡଟା ରଖାହେଇଛି। ଆଉ ଗୋଟିଏ ଆମର ରଖାହେଇଛି ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ଯେଉଁଥିରେ କି ଯେଉଁମାନେ ଏଠି କାମ କରୁଛନ୍ତି, ଯେଉଁ ପୂଜକ, ଦେହୁରୀ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କର ଦରମା ସେଇ ସବୁ ଏଥିରୁ ଦିଆଯାଏ। ଏବଂ ଆଉ ଗୋଟିଏ ଅଛି ଆମର ହିଙ୍ଗୁଳା ଯାତ୍ରା ଯାହା ହୁଏ, ତା ପାଇଁ ଖର୍ଚ୍ଚ, ଆୟ ବ୍ୟୟ ତାକୁ ରଖିବା ପାଇଁ ଏଇଟା କରାହୁଏ। ଏବଂ ଅଧିକା ଆମେ ଇଣ୍ଟରେଷ୍ଟ ପାଇବା ଆଶାରେ ଆମର ସେଇଥିରୁ ପଇସା କିଛି ନେଇକରି ଆମର ଫିକ୍ସড ଡିପୋଜିଟ୍ ବି କରାହେଇଛି, ଯାହାର ଆମର ବିବରଣୀ, ବିସ୍ତୃତ ବିବରଣୀ ଆପଣଙ୍କୁ ପ୍ରଦାନ କରାହେଇଛି। ନାଇଁ, ଏଥିରେ କୌଣସି ପ୍ରକାର ମାଲାଫାଇଡ୍ ଇଣ୍ଟେନସନ୍ ହେଇନାହିଁ କି କରପସନ୍ ହେଇନାହିଁ। କାରଣ ଆମେ ସମସ୍ତ ଟଙ୍କା, ପ୍ରାୟତଃ ମୋଟା ଅଙ୍କର ଯେତିକି ଅର୍ଥ ଆମେ ପାଉ, ସବୁଟା ଚେକ୍ ମାଧ୍ୟମରେ ପାଉ।
ଏବଂ ଯେତିକି ଛୋଟ ଛୋଟ ଆକାରର ଅର୍ଥ ଆମେ ପାଉ, ସେଇଟା କ୍ୟାସ୍ ଆକାରରେ ଯାହା ବି ଆସେ, ଆମେ ସେଗୁଡ଼ାକ ସବୁ ରସିଦ ବି ତାଙ୍କୁ ଦିଆଯାଏ ଏବଂ ଇମିଡ଼ିଏଟଲି ସେଗୁଡ଼ାକ ସବୁ ଡିପୋଜିଟ୍ କରାହୁଏ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟରେ। ତା ଛଡ଼ା ଆମର ହୁଣ୍ଡି ଯେତେବେଳେ ଆମର ମଝିରେ ମଝିରେ ଖୋଲା ହୁଏ, ସେତେବେଳେ ଆମର ଅନ୍ କ୍ୟାମେରା 7-8 ଜଣ ଲୋକ ବସିକରି ହିଁ ହୁଣ୍ଡି ଖୋଲା ହୁଏ। ଆମର ସବ୍ କଲେକ୍ଟର ଅଫିସର ଜଣେ ଷ୍ଟାଫ୍ ତା ଦେହରେ ନିହାତି ରହେ ଏବଂ ସେ ସବୁ ହେଇସାରିଲା ପରେ ତାକୁ ବି ବ୍ୟାଙ୍କରେ ଡିପୋଜିଟ୍ କରାହୁଏ। ତେଣୁ ଏଥିରେ ଏବଂ ଆଉ ଗୋଟେ କଥା କହି ରଖେ, ଯାହା ବି ୱିଡ୍ର କରାହୁଏ ସେଇଟା ହେଉଛି by the order of the sub collector ଏବଂ ଯେଉଁଥିରେ ଜଏଣ୍ଟ ସିଗ୍ନେଚର୍ ହୁଏ BDO Talcher ଏବଂ ଜଗନ୍ନାଥ ଏରିଆ ବା ହିଙ୍ଗୁଳା ଏରିଆର GM, ତାଙ୍କ ଜଏଣ୍ଟ ସିଗ୍ନେଚରରେ ହିଁ ଏଇଟା ୱିଡ୍ର କରାହୁଏ। ତେଣୁ ଅନ୍ୟ ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ୟା ଦେହରେ କୌଣସି ଭୂମିକା ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବାଲିଆପାଳ ବ୍ଲକ ଗଞ୍ଜା ଛକ ନିକଟରେ ସୁବର୍ଣ୍ଣରେଖା କୃଷକ ଉତ୍ପାଦନ ସଂଗଠନ ପକ୍ଷରୁ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସେନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ କିପରି ଉଚିତ ମୂଲ୍ୟରେ ବିକ୍ରି କରି ଲାଭବାନ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ କୃଷକମାନଙ୍କୁ ଉତ୍ପାଦିତ ଦ୍ରବ୍ୟ ସିଧାସଳଖ ନାବାର୍ଡ ସାହାଯ୍ୟରେ ବିକ୍ରି କରି ଅଧିକ ଲାଭବାନ ହୋଇପାରିବେ। ଏହି ସମାବେଶରେ ନାବାର୍ଡର ଅଧିକାରୀମାନେ ଯୋଗଦେଇ କୃଷକମାନଙ୍କୁ ଧାନ ବ୍ୟତୀତ ଅନ୍ୟ ଲାଭଦାୟକ ଫସଲ ଓ କୁଟୀର ଶିଳ୍ପ ଏବଂ ବ୍ୟବସାୟ କରିବା ପାଇଁ ବୁଝାଇଥିଲେ। ଏହି ସମାବେଶରେ ବାଲିଆପାଳ ବିଡିଓ, ତହସିଲଦାର ଯୋଗ ଦେଇଥିଲେ।
ଯେଉଁ ଅଛି, ସେ ସବୁ ଫାର୍ମର୍ସ ଇକଟ୍ଠା ଆସିବେ, ତାଙ୍କର ଗୋଟେ କମ୍ପାନୀ ସ୍ଥାପିତ କରାଯିବ। ତାପରେ ତାଙ୍କର ଗୋଟେ ପ୍ରାଇମରୀ ପ୍ରଡ଼କ୍ଟ ରହିବ, ସେକେଣ୍ଡାରୀ ପ୍ରଡ଼କ୍ଟ ରହିବ। ସେ ପ୍ରାଇମରୀ ପ୍ରଡ଼କ୍ଟର ପୁରା ଆପଣ A to Z ସେ କରିପାରିବେ, ତାଙ୍କୁ ସାହାଯ୍ୟତା ଦେବେ, ଟେକ୍ନିକାଲ ସାହାଯ୍ୟ ଦେବେ, ମାର୍କେଟିଂ ପାଇଁ ସାହାଯ୍ୟ କରିବେ, ତାଙ୍କୁ ୱାର୍କିଂ କ୍ୟାପିଟାଲ ମିଳିବ, ତାଙ୍କର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ରହିଲେ, ତାଙ୍କର CEO ତାଙ୍କୁ ସାଲାରିଜ୍ ମିଳିବ। ଏହାର ଉଦ୍ଦେଶ୍ୟ ଏମିତି ଅଛି କି କେମିତି ଇଏ ସଂଗଠିତ ହେଇକି ମାର୍କେଟିଂ ଭଲ ହେଇପାରିବ, ପ୍ରୋସେସିଂ ଭଲ ହେଇପାରିବ, ଷ୍ଟୋରେଜ୍ ଭଲ ହେଇପାରିବ। ଆପଣ ଯଦି ଦେଖିବେ, ଇଏ ଗୋଟେ FPO, Subarnarekha FPO, ଏଠି ତାଙ୍କର ଲାଷ୍ଟ ଇୟର ଟର୍ନ ଓଭର 1 crore 20 lakh ପର୍ଯ୍ୟନ୍ତ ଗଲା। ଲାଭ ପାଖାପାଖି 1 ଲାଖ ରୁପିଜ୍, 20 ଲାଖ ରୁପିଜ୍ ଅଛି ତାଙ୍କର। ପ୍ଲସ୍ ଇଏ ଯେଉଁ ଗୋଟେ ଭଲ ଜିନିଷ କରିଛନ୍ତି କି 5 ଲକ୍ଷର ଏମିତି କର୍ପସ୍ କରିଛନ୍ତି କି କେଉଁଠି ସପୋଜ୍ ତାଙ୍କର କିଛି ବନ୍ୟା ବାତ୍ୟା ଆସିଲା, କିଏ ଫାର୍ମରକୁ ପ୍ରୋବ୍ଲେମ୍ ହେଲା, ତ ସେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଟାଇପ୍ର କରିଦିଅନ୍ତି ନିଜର। ତ ଇଏ ବହୁତ ବଡ଼ ସକ୍ ଆବସର୍ବର ଅଛି, ଆପଣ ଜାଣୁଛନ୍ତି ଆମ ବଢ଼ିଆ ଏରିଆର। ତ और ସବୁ ଏବେ ଜଷ୍ଟ ମୋତେ କହିଲେ କି ଆମେ ଷ୍ଟୋରେଜ୍ କରିବାକୁ ଚାହୁଁଛୁ, ଆମେ ପ୍ରୋସେସିଂ କରିବାକୁ ଚାହୁଁଛୁ। ତ ଆଗକୁ ବଢ଼ୁଛନ୍ତି। ସେ ଭାବୁଛନ୍ତି କି ତାଙ୍କର ନେକ୍ସଟ ଏକ 3 ଇୟର୍ସ ଭିତରେ 1 କୋଟିର 5 କୋଟି ଟର୍ନ ଓଭର କରିଦେବ, ତ ଲାଭ ବି ସେତିକି ବଢ଼ିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।